ମା ଇଏ ପୂଜା, ଆଉ ତମେ ଆଜି ବଢ଼ିଆ ଝୋଟି ପକେଇଛ ନୁହେଁ? ଆଉ ଏସବୁ ପିଙ୍କି ମ୍ୟାଡ଼ାମ୍ ବି ପକେଇଥିଲେ, ପୂଜା ପିଙ୍କି ମା ବି ପକେଇଥିଲେ ସେପଟେ ଦୁଆର ପଟେ, ଏଥିରେ ବି ହଁ ବଢ଼ିଆ। ପୂଜା, ତୁମର କୋଉଠି, ତମର ଘର କୋଉ ଗାଁ?
ଆମର ନୟାଗଡ଼।
ନୟାଗଡ଼ରେ। ତମେ କ'ଣ ପାଠ ପଢିଛ?
ମୁଁ ଗ୍ରାଜୁଏସନ କମ୍ପ୍ଲିଟ କରିକି ଏବେ ନର୍ସିଂ ପାଇଁ ଆଡମିସନ କରିଛି ନୟାଗଡ଼ରେ।
ନର୍ସିଂ ପାଇଁ ଆଡମିସନ କରିଛ, ଗ୍ରାଜୁଏସନ କମ୍ପ୍ଲିଟ୍ କରିଛ।
ଆଜ୍ଞା।
ନୟାଗଡ଼ ଓଡ଼ଗାଁ, ଆମ ଘର ବି ନୟାଗଡ଼ ଜିଲ୍ଲା ଓଡ଼ଗାଁ ପାଖରେ। ବହୁତ ବଢ଼ିଆ, ଆମ ଗାଁ ଝିଅ। ଆଉ ସୁନ୍ଦର ଭାବେ ଗୋଟେ ଝୋଟି ପକେଇଛ, ଏଇଟା କ'ଣ ଛାଞ୍ଚରେ ପକେଇଛ ନା କୋଉଥିରେ?
ନାଇଁ ମ୍ୟାଡାମ, ମୁଁ ନିଜ ହାତରେ ପକେଇଛି।
ନିଜ ହାତରେ ପକେଇଛ। ଏତେ ସୁନ୍ଦର ଝିଅମାନେ ଏତେ ଇଏ କରି, ଆଉ ତାପରେ ଏତେ ସୁନ୍ଦର, ବାପରେ, ପୁଣି ନର୍ସିଂ ଟ୍ରେନିଂ ନଉଛ। ଭଗବାନ ଯୋଉ ଆଜି କ'ଣ ପାଇଁ ପକେଇଛ ଜାଣିଛ? କ'ଣ ପାଇଁ କରିଛ ମା?
ଆଜି ଆମର ଭାରତ ଅଯୋଧ୍ୟାରେ ଆଜି ଆମର ରାମ ରାମଲାଲାଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହଉଛି।
ଭାରତରେ ଅଯୋଧ୍ୟାରେ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି। ମାନନୀୟ ପ୍ରଧାନମନ୍ତ୍ରୀ ଆମର
ଦୀର୍ଘ 500 ବର୍ଷ ପରେ ଆମର ଆଜି ପ୍ରତିଷ୍ଠା ହଉଛି। ତେଣୁ ଆମର ନରେନ୍ଦ୍ର ମୋଦି ସମସ୍ତେ କହିଥିଲେ ଯେ, ମାନନୀୟ ପ୍ରଧାନମନ୍ତ୍ରୀ ସମସ୍ତେ କହିଥିଲେ ଯେ ସମସ୍ତେ ଘରେ ପୂର୍ଣ୍ଣକୁମ୍ଭ ବାଢିକି ଝୋଟି ପକେଇବା, ଦୀପ ଜାଳିବେ ଆଉ ଅରୁଆ ଖାଇବା, ସେଥିପାଇଁ ଆମେ ପାଳନ କରୁଛୁ।
ଘରେ ଘରେ ଆଜି ତମେ ଅରୁଆ ଖାଇଛ ମା?
ଆଜ୍ଞା।
ତମେ ପିଙ୍କି ମା ଆଜି ଅରୁଆ ଖାଇଛ? ଆଚ୍ଛା, ମୁଁ ବି ଆଜି ଅରୁଆ ଖାଇଛି। ବହୁତ ବଢିଆ, ଏତେ ସୁନ୍ଦର ଭାବରେ ଝୋଟି ପକେଇ ଚିତ୍ର କରି ଏ ଯୋଉ ଇଏ ଦୀପ ଜାଳି ତା ତଳେ ଫୁଲ ଦେଇଛ ନୁହେଁ କି?
ଆଜ୍ଞା।
ହଁ, ବଢିଆ ସୁନ୍ଦର ହେଇଛି। ପ୍ରଭୁ ଜଗନ୍ନାଥ ଯୋଉ ତୁମମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି, ପ୍ରତିଷ୍ଠା ହେଇସାରିଲାଣି। ଆଜି ସାରା ଭାରତ ଉତ୍ସବ ମୁଖର, ଆଉ ତୁମେ କାହିଁ ନଖ ପକେଇବ ଘରେ? ବହୁତ ତମେ ଚଉରାମୂଳି ପକେଇଛ ନୁହେଁ କି?
ଆଜ୍ଞା।
ଚଉରାମୂଳି ଆଜି ପକେଇଛ, ଏତେ ସୁନ୍ଦର ଝୋଟି। ଶୀଘ୍ର ତୁମେ ଯୋଉ ନର୍ସିଂ ଟ୍ରେନିଂ ନେଇଛ, ଆଡମିସନ କରିଛ, ଟ୍ରେନିଂ ନୁହଁ, ଆଉ ତୁମର ଭଲ ସେବା କାମରେ ଲାଗିଯାଅ।
ଆଜ୍ଞା।
ଆଉ ମା ପିଙ୍କି ମା, ତୁମର ଯୋଉ ଯୋଡ଼ିଏ ବାଳକ ଭଗବାନ ତୁମକୁ ଦେଇଛନ୍ତି, ସେମାନେ ବହୁତ ଭଲରେ ରୁହନ୍ତୁ, ତୁମ ସ୍ୱାମୀ ବହୁତ ଭଲରେ ରୁହନ୍ତୁ। ସେ ଯୋଉଟେ ବହୁତ 10 ଚକିଆ ଯାନଟେ ଚଲାଉଛନ୍ତି, ଟ୍ରକ୍, ବାପରେ ବହୁତ ଏତେ ଶାନ୍ତଶିଷ୍ଟ ତୁମ ସ୍ୱାମୀ ମଧ୍ୟ। ଏ ଯିଏ ନାହାନ୍ତି ଆଜି ତମ ପାଖରେ, ଯାଇଛନ୍ତି ସିଆଡ଼େ ଡ୍ୟୁଟିରେ, ସେ ବହୁତ ଭଲରେ ରୁହନ୍ତୁ। ଆଜି ଯୋଉ ପ୍ରକାର ବହୁତ ବଢ଼ିଆ ଶାନ୍ତି ଲାଗୁଛି, ବହୁତ ଖୁସି ଲାଗୁଛି ମା। ଆମେ ଘର କାମ କରିବା ସହିତ ଏତେ ଚିତ୍ର କରିବା, ଝୋଟି କରିବା, ଆମ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଯାତ୍ରା ସୃଷ୍ଟି ହେଉଛି। ଆମେ ଭଗବାନ ଶ୍ରୀରାମଙ୍କ ପାଇଁ ଏତେ କଥା କରୁଛୁ, ସବୁ ଘରେ ଘରେ ନାଚ ଗୀତ ନୁହେଁ କି?
ଆଜ୍ଞା।
ବହୁତ ବଢିଆ, ଧନ୍ୟବାଦ।